ସୁନ୍ଦରଗଡ଼ ଜିଲ୍ଲାରେ ମାନବ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସ। ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଇଥିବା ଦୁଇ ନାବାଳିକାକୁ ଉଦ୍ଧାର କରିବା ସହିତ ଜଣେ ମହିଳା ଓ 5 ଜଣ ଦଲାଲ ଗିରଫ। ଏକ ମୋବାଇଲ କଲ୍କୁ ଆଧାର କରି ସୁନ୍ଦରଗଡ଼ କୁତ୍ରା ପୋଲିସ ରାଜସ୍ଥାନରୁ ଦୁଇ ଜଣ ନାବାଳିକାକୁ ପୋଲିସ ଉଦ୍ଧାର କରିବା ସହିତ ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଥିବା ନେଇ ଏକ ପ୍ରେସ୍ ବାର୍ତ୍ତାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ। ଗତ ମେ ମାସରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳର ଜଣେ ନାବାଳିକା ଗତବର୍ଷ ଅକ୍ଟୋବର ମାସରୁ ନିଖୋଜ ଥିଲେ। ନିଖୋଜର 7 ମାସ ପରେ ଗତ ମେ ମାସରେ ନାବାଳିକା ଘରକୁ ଫୋନ କରି ମୋତେ ବଞ୍ଚାଅ ବୋଲି କହିଥିଲେ। ନାବାଳିକା ମୋବାଇଲ କଲ୍ ପରେ ନାବାଳିକା ପରିବାର ଲୋକ ଗତ ମେ କୁତ୍ରା ଥାନାରେ ଏତଲା ଦେଇଥିଲେ। କୁତ୍ରା ପୋଲିସ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଥିଲେ। ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କ ନେତୃତ୍ୱରେ କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କ ସମେତ 9 ଜଣିଆ ପୋଲିସ ଟିମ୍ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ପୁଲିସ ମୋବାଇଲ କଲ୍ ଟ୍ରାକ୍ କରି ରାଜସ୍ଥାନ ରାଜ୍ୟରେ ବାରା ଜିଲ୍ଲାରେ ନାବାଳିକାକୁ ଉଦ୍ଧାର କରିଥିଲେ। ତେବେ ତଦନ୍ତରେ ମାନବ ଚାଲାଣର ସକ୍ରିୟ ଦଲାଲମାନେ ସୁନ୍ଦରଗଡ଼ ଅଞ୍ଚଳର ଗରିବ ଯୁବତୀ ଓ ନାବାଳିକାକୁ କାମଧନ୍ଦା ଦେବା ସହିତ ଅର୍ଥ ପ୍ରଲୋଭନ ଦେଖାଇ ପ୍ରଥମେ ରାଜସ୍ଥାନ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରଖି ଅକଥନୀୟ ଯନ୍ତ୍ରଣା ଦେବା ସହିତ ନକଲି ଆଧାର କାର୍ଡ କରି ରାଜସ୍ଥାନରେ ବିକ୍ରି କରିଦେଉଥିବା ନେଇ ରାଜଗାଙ୍ଗପୁର ଏସ୍ଡିପିଓ ଏହି ପ୍ରେସ୍ ବିବୃତ୍ତିରେ କହିଥିଲେ।
ସେ ନେଇ।
କିଛି ମାସ ଆଗରୁ ଆମର କୁତ୍ରାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଗୋଟେ କିଡ଼ନାପିଂ କେସ୍ ହିସାବରେ। ସେ ତାକୁ ଖୋଜୁ ଇନଭେଷ୍ଟିଗେଟ୍ କରୁ କରୁ ଆମେ ବହୁତ ସାରା ନୂଆ ଜିନିଷ ଜାଣିବାକୁ ପାଇଥିଲୁ, ଯେଉଁଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ଝିଅ ଆମ ସୁନ୍ଦରଗଡ଼ ଏରିଆ ଏବଂ ଆଖାପାଖି ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି ଝାରସୁଗୁଡ଼ା ହେଇଗଲା, ସମ୍ବଲପୁର ହେଇଗଲା, ଏଇ ଏରିଆରୁ ଝିଅମାନଙ୍କୁ ଆମ ଏରିଆରୁ ନେଇକି ଏଜେଣ୍ଟସ୍ ଗୁଡ଼ାକୁ ନେଇକି ରାଜସ୍ଥାନରେ ବିକ୍ରି କରିଦେଉଛନ୍ତି। ତ ଆମ ସେଇ ଅନୁସାରେ ଆମର ବହୁତ ସାରା ସେକ୍ସନ୍ସ ବି ଲାଗିଛି, 363, 366, 370, 370A, 372, 373, 376 2N, 468, 471, 506, 120B, 34 IPC। ତା ସହିତ 6 ପୋକ୍ସୋ ଆକ୍ଟ ଲାଗିଛି ନା, ସେକ୍ସନ୍ 9 ଆଉ 10ର 10 Prohibition of Child Marriage Act ଲାଗିଛି, 81 Juvenile Justice Act ଲାଗିଛି। ଏହାର ତାଙ୍କର ଗୋଟେ ପୁରା ସିଷ୍ଟମ୍ ରହିଛି ହ୍ୟୁମାନ୍ ଟ୍ରାଫିକିଂର। ସେମାନେ ଆମ ଏରିଆରୁ ସ୍ପେଶିଆଲି ଯେଉଁ ଓଡ଼ିଶା ଏଜେଣ୍ଟ ମାନେ, ସେମାନେ ଯେଉଁ ଭଲନେରେବୁଲ୍ ଝିଅ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯେଉଁମାନଙ୍କୁ କାମ ଦରକାର ଅଛି କି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, ସେହିପରି ଝିଅକୁ ଫାଷ୍ଟ ଆଇଡେଣ୍ଟିଫାଏ କରୁଛନ୍ତି। ତାଙ୍କର ସବୁଥିରୁ ବେଷ୍ଟ ପ୍ଲେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ହେଲା ଆଇଦର ବସ୍ ଷ୍ଟାଣ୍ଡରେ ଯିଏ କାମ ଖୋଜୁଥିବ କି କେଉଁ ଦୋକାନରେ କାମ ଖୋଜୁଥିବ, ଆଉ ସବୁଥିରୁ ମେନ୍ ଜାଗା ହେଲା ରେଲୱେ ଷ୍ଟେସନ୍। ଏଇସବୁ ଏରିଆରୁ ଫାଷ୍ଟ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି। ତାପରେ ନେକ୍ସଟ ଲେଭେଲ୍ ଅଫ୍ ତାଙ୍କର ସିନିୟର ଏଜେଣ୍ଟସ୍ ମାନେ ରହୁଛନ୍ତି, ସେମାନେ ଆସିକି ସେ ଝିଅ ଗୁଡ଼ାକୁ ମୋଲ୍ଡ କରୁଛନ୍ତି, ତାଙ୍କ ପାଇଁ ଡ୍ରେସ୍ କିଣୁଛନ୍ତି, ତାଙ୍କ ପାଇଁ ଚକୋଲେଟ୍ କିଣୁଛନ୍ତି, ତାକୁ ନିଜର ଭଉଣୀ କହୁଛନ୍ତି। ତାପରେ ସେମାନେ ତାଙ୍କୁ ଭରସା ଦେଉଛନ୍ତି ଯେ ତୋ ପାଇଁ ତୋର ତ କେହି ନାହାନ୍ତି କି ତୋତେ ବହୁତ ତୋ ଘର ଲୋକ ବହୁତ ଗରିବ ଅଛନ୍ତି, ତୋ ପାଇଁ ଆମେ ଦିଲ୍ଲୀରେ ଗୋଟେ 15,000 କି 20,000 ଟଙ୍କା ତୋତେ ସାଲେରୀ ମିଳିବ, ତୁ ରେସିଡେଣ୍ଟ ୱାର୍କର ହିସାବରେ ସେଇଠି ତାଙ୍କ କାହା ଘର ଗୋଟେ କାମ କରିବୁ। ତ ତାକୁ କହିକି ସେମାନେ ଏଇଠୁ ତାର ଯଦି ସେ ନାବାଳିକା ଅଛି ତ ତାର ଆଉ ଗୋଟେ ତାଙ୍କର ସ୍ପେସିଫିକ୍ ଦୋକାନ ଅଛି, ଯେଉଁ ଜାଗାରେ ସେମାନେ ତାକୁ ଏଜ୍ ତାର ଫେକ୍ ଆଧାର କାର୍ଡ଼ ବି ବନାଉଛନ୍ତି, ତାର ଏଜ୍ ବଢ଼େଇ ଦେଉଛନ୍ତି। ତାପରେ ତାକୁ ନେଇକି ଯାଉଛନ୍ତି, ଅଲଗା ସବୁ ଏଜେଣ୍ଟସ୍ ମାନେ ମିଶିକି ଯାଉଛନ୍ତି, ଦିଲ୍ଲୀ କହିକି ରାଜସ୍ଥାନ ନେଇ ପଳାଉଛନ୍ତି। ରାଜସ୍ଥାନ ନେଲା ପରେ ସେଠାରେ ସେମାନେ ପୁଣି ତାକୁ ଡିଫରେଣ୍ଟ କଷ୍ଟମର ଗୁଡ଼ାକ, ସେଇ ରାଜସ୍ଥାନ ଏଜେଣ୍ଟସ୍ ଗୁଡ଼ାକୁ ସେମାନେ କଣ୍ଟାକ୍ଟ କରୁଛନ୍ତି। ସେମାନେ ନେଇକି ଲୋକ କଷ୍ଟମର ହିସାବରେ ଆଣୁଛନ୍ତି। ସେମାନେ ଦେଖୁଛନ୍ତି, ଯଦି ସେ ଝିଅକୁ ପସନ୍ଦ କରିବେ ଦେନ୍ ତାକୁ ବାହା ହେଇକି ପଳେଇବେ। ସେଇ ସମୟରେ ଯଦି ଝିଅ ରେଜିଷ୍ଟ କଲା, ଝିଅ ଧୀରେ ଧୀରେ ଜାଣି ଦେଉଛି କି କିଛି ଗୋଟେ ଭୁଲ ହେଉଛି, ତ ତାପରେ ତାକୁ 2-3 ଦିନ କି 4 ଦିନ 5 ଦିନ ଧରିକି ତାକୁ ଗୋଟେ ରୁମ୍ରେ ବାନ୍ଧିକି ରଖୁଛନ୍ତି, ତାର ରସିରେ ହାତ ଗୋଡ଼ ବାନ୍ଧିକି ରଖୁଛନ୍ତି ଆଉ ଅମାନୁଷିକ ହିସାବରେ ଟର୍ଚର୍ କରୁଛନ୍ତି। ଯେବେ ଯାଏ ସେ ଝିଅ ହଁ ଠିକ୍ ଅଛି, ମୁଁ ବାହା ହେବା ପାଇଁ ରେଡ଼ି ନ ହେଇଛି, ସେବେ ଯାଏ ତାକୁ ଟର୍ଚର୍ କରୁଛନ୍ତି। ତାକୁ ଏତେ ପୁରା ହ୍ୟୁମାନ୍, ତାକୁ ମେଣ୍ଟାଲ, ଫିଜିକାଲ୍ ସବୁ ଲେଭେଲରେ ତାକୁ ଭାଙ୍ଗି ଦେଉଛନ୍ତି। ତାପରେ ପୁଣି ଆଉ ଗୋଟେ ଜାଗାକୁ ନେଉଛନ୍ତି, ଯେଉଁ ଜାଗାରେ ସେ ଯଦି କଷ୍ଟମର ରେଡ଼ି ହେଲା, ଝିଅ ବି ରେଡ଼ି ହେଲା ସେଇ ଟାଇମ୍ରେ ଡରିକି, ତାପରେ ସେଇଠି ଲୋକାଲ୍ ଏଜେଣ୍ଟସ୍ ଥ୍ରୁରେ ତାକୁ ଆଇଦର 2.5 ଲକ୍ଷ ଟଙ୍କାରୁ ନେଇକି 3 ଲକ୍ଷ, 3.5 ଲକ୍ଷ ଟଙ୍କାର ପୁରା ସିଗ୍ନେଚର୍ କରିକି ଏଇ ଏଜେଣ୍ଟସ୍ ମାନେ ତାର ରିଲେଟିଭ୍ସ, ଫେକ୍ ରିଲେଟିଭ୍ସ ହେଇକି, ଫେକ୍ ଆଧାର କାର୍ଡ଼ ସବୁ ଦେଖେଇକି, ଫେକ୍ ନୋଟାରୀ, ସେ ନୋଟାରୀରେ ସେଇଠି ସେମାନେ ସାଇନ୍ କରିକି ସେଇଠି ତାପରେ ଝିଅକୁ ସେଇଠି ଗାଡ଼ିରେ ବସେଇକି ପଳେଇ ଆସୁଛନ୍ତି। ତାପରେ ସେଇଠି ତାଙ୍କୁ ବି ସେଇଠାରେ କୁହାହେଉଛି କି ଝିଅ ଫାଷ୍ଟ ଗୋଟେ ବର୍ଷ ଯାଏ ତାମାନେ ତାକୁ ବାନ୍ଧିକି ରଖିବ, ନହେଲେ ଝିଅ ପଳେଇବ। ସେମାନେ ବି ଯେଉଁ ଜାଗାରେ ସେ ବାହା ଜବରଦସ୍ତି ସେ ନାବାଳିକା ଝିଅମାନଙ୍କୁ ବାହା କରିଦେଉଛନ୍ତି ବି, ସେଠାରେ ସେମାନଙ୍କୁ ଦିନବେଳା ଯେତେବେଳେ ବି ଦିନବେଳା ତ କାମ କରୁଛନ୍ତି, ଯଦି ସେମାନେ ବାହାରକୁ ଯିବାର ଥିବ ଝିଅକୁ ତାଲା ମାରିକି ରଖିଦେଉଛନ୍ତି, ଝିଅକୁ ବାହାରକୁ ବି ନେଉନାହାନ୍ତି ପ୍ରାୟ ସମୟରେ। ତ ସେଠାରେ ବି ସେ ତାକୁ ଟର୍ଚର, ତାକୁ ମୋବାଇଲ ଦେଉନାହାନ୍ତି, ତାକୁ ପୁରା ଟର୍ଚର କରି ରଖୁଛନ୍ତି। ତ ଏଇ ସିଷ୍ଟମରେ ଏଇ କେସ୍ ରିଲେଟେଡ଼ ଆମେ ସେଠାକୁ ଯାଇଥିଲୁ, ସେଇ ଝିଅକୁ ଆମେ ଉଦ୍ଧାର କରିଛୁ ଏବଂ ଅନ୍ୟ ଏଜେଣ୍ଟସମାନଙ୍କୁ ବି ଆମେ ଧରିଛୁ। ଏବଂ ସେଇ ଝିଅକୁ ଉଦ୍ଧାର କରୁ କରୁ ଆମେ ସେଇ ଜାଗାରେ ଆଉ ଗୋଟେ ମଧ୍ୟ ନାବାଳିକା ଝିଅକୁ ଉଦ୍ଧାର କରୁଛୁ, ଯିଏ ବହୁତ ହି ଗରିବ ଶ୍ରେଣୀର ଝିଅ। ତାର ସେ ବିଶାଖାପାଟଣା ଏରିଆକୁ କାମ କରିବାକୁ ଯାଉଥିଲା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ, କିନ୍ତୁ ଭୁଲବଶତଃ ସେ ସମ୍ବଲପୁର ପଳେଇ ଆସିଲା। ତାପରେ ସେ ଜାଣିପାରିଲାନି କେମିତି ଟ୍ରେନ୍ ଯିବାର ଅଛି କ'ଣ। ତ ସାଙ୍ଗେ ସାଙ୍ଗେ ଏଜେଣ୍ଟସ୍ ମାନେ ତାକୁ ଆଇଡେଣ୍ଟିଫାଏ କରିଦେଲେ ସେଇ ରେଲୱେ ଷ୍ଟେସନରେ। ତାକୁ ସେମିତି ଭୁର୍ତେଇକି, ତାକୁ ଠକିକି, ତାକୁ କେମିତି କେମିତି ସମସ୍ତେ ଏଜେଣ୍ଟସ୍ ମାନେ ମିଶିକି ତାକୁ ସିଧା ରାଜସ୍ଥାନରେ ନେଇକି ବିକିଦେଲେ। ସେ ଝିଅ ଆଇଦର ସେ ତ ହିନ୍ଦୀ ବି କହିବା ଜାଣିନାହିଁ। ସେଠାରେ ତାକୁ ବହୁତ ହି ସେମାନେ ଟର୍ଚର ହେଇକି ବହୁତ ହି ତାମାନେ ଅସୁବିଧାରେ ସେଇଠି ଜୋର ଜବରଦସ୍ତି ତାଙ୍କୁ ରଖାହେଉଛି, ବାହା କରାହେଉଛି। ତ ଏଇଟା ସମସ୍ତଙ୍କୁ ଆମେ ଏଇ କେସ୍ରେ ଦୁଇ ଜଣ ଝିଅକୁ ରେସ୍କ୍ୟୁ କରୁଛୁ, ଦୁଇ ଜଣ ମାଇନର ଝିଅକୁ ରେସ୍କ୍ୟୁ କରୁଛୁ। ଆଉ ଏମିତି ବହୁତ ସାରା ଅନେକ ଝିଅମାନେ ବି ଅଛନ୍ତି, ଯେଉଁମାନଙ୍କୁ ଏ ରିଗାର୍ଡ଼ିଂ ଆମର ଇନଭେଷ୍ଟିଗେସନ୍ ଦରକାର ଅଛି। ଆଉ ଏଇ ଜାଗାରେ ଆମେ ଛଅ ଜଣଙ୍କୁ ଆରେଷ୍ଟ କରିଛୁ, ଦୁଇ ଜଣ ରାଜସ୍ଥାନର ଆଉ ବାକି ଚାରି ଜଣ ଏଜେଣ୍ଟ ଆମ ଓଡ଼ିଶାର।
ସାର୍, ଯୋଉ ଦୁଇ ଜଣ ନାବାଳିକାକୁ ଉଦ୍ଧାର କରୁଛନ୍ତି, ସେମାନେ ଗୋଟିଏ କୋଉ ଜାଗାର ଆଉ ଗୋଟେଟା?
ଗୋଟେ ଆମ ଏରିଆର, ଆମ ଅଞ୍ଚଳର, ଆଉ ଜଣେ ରାୟଗଡ଼ା ଏରିଆର।
ସାର୍, ଯୋଉ ଦଲାଲମାନଙ୍କୁ ଆପଣ ଗିରଫ କରିଛନ୍ତି, ସେଥିରୁ କେତେ ଜଣ କୋଉ ଏରିଆରେ?
ଆମର ଯେଉଁ ଚାରି ଜଣ ଯାକ ସବୁ ଆମ ଆଖାପାଖି ଏରିଆର, ଆମ କୁତ୍ରା ଆଖାପାଖି, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କହିଲେ ଚଳିବ, ଆଉ ଦୁଇ ଜଣ ରାଜସ୍ଥାନ ଏରିଆର।
ସାର୍, କେତେ ଟଙ୍କାରେ ଝିଅମାନଙ୍କୁ ବିକ୍ରି କରାଯାଇଛି?
ଏଭରେଜ ଦୁଇ ଆମେ ଆମ କେସ୍ରେ 2,40,000 ଟଙ୍କାରେ ବିକ୍ରି କରାହେଇଛି।
ଦୁଇ ଜଣ?
ନାଇଁ, ଗୋଟେ ଝିଅକୁ। ଆଉ ଗୋଟେ ଝିଅର ଏବେ ଇନଭେଷ୍ଟିଗେସନ୍, ତାକୁ ତ ରେସ୍କ୍ୟୁ କରାହେଇଛି, ତାର ପ୍ରପର୍ ଇନକ୍ୱାରି ଏବେ ଷ୍ଟାର୍ଟ ହେଇନି। ତାକୁ ବି ମଧ୍ୟ ସେମିତି ଏକ୍ଜାକ୍ଟ ଫିଗରଟା ଏବେ କହିହେବ ନାହିଁ।
ସାର୍, ଦଲାଲ ମାନେ କୋଉ କମ୍ୟୁନିଟିର?
କେଉଁ କମ୍ୟୁନିଟିର? ସେମିତି କିଛି ନାହିଁ, କମ୍ୟୁନିଟି ମାନେ ସବୁ ବର୍ଗର କହିପାରନ୍ତି।
କମ୍ୟୁନିଟିର ଅଛନ୍ତି?
ହଁ।
ମାଇନରିଟି କମ୍ୟୁନିଟିର ଅଛନ୍ତି?
ନାଇଁ, ସେମିତି କହିହେବନି, ସବୁ ମିଶା, ସେମିତି ସବୁ ସ୍ପେସିଫିକ୍ ନୁହନ୍ତି। ଏଟାକୁ ସେମାନେ ଗୋଟେ ଇକୋନୋମିକ୍ ଅପରଚ୍ୟୁନିଟି ହିସାବରେ ସବୁ ସମସ୍ତେ ମିଶିମୁଶାକି କରୁଛନ୍ତି ଏଟା।
ରାଜଗାଙ୍ଗପୁର କି କୁତ୍ରା କି ବଡ଼ଗାଁ?
ରାଜଗାଙ୍ଗପୁର ଏରିଆର ଅଛନ୍ତି, ରାଜଗାଙ୍ଗ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।